ନମସ୍କାର, ମୁଁ ରଘୁନାଥ ଆର୍ ହାସଦା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜାଣିବା ଯେଉଁ OSSSC, ଯେଉଁଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଜାରି କରିଛି, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଯେଉଁ ଗ୍ରୁପ୍ ସି ପୋଷ୍ଟ ପାଇଁ ଓଡ଼ିଶା ଜବ୍, ଯେଉଁଟା ଗ୍ରୁପ୍ ସି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟଟି ଜାରି କରିଛି OSSSC। ସେଥିରେ ଆପଣ ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନର ଯେଉଁଟା ଷ୍ଟାର୍ଟ ହେଉଛି 1/10/2021 ଏବଂ ଲାଷ୍ଟ ଡେଟ୍ ହେଉଛି 21/10/2021। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି Group C post। Group C post contractual ବେସିସ୍ରେ ଆପଣଙ୍କୁ ସାଲାରୀ ମିଳିବ। ଆପଣମାନେ ଦେଖିପାରୁଥିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟା 529ଟି ଭ୍ୟାକେନ୍ସି ଅଛି ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା 576ଟି ଭ୍ୟାକେନ୍ସି ଅଛି ଏବଂ ଅମିନ ପାଇଁ 538ଟି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 806ଟି ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ 392। ଟୋଟାଲ୍ ହେଉଛି 2841ଟି ପୋଷ୍ଟ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ପୋଷ୍ଟ ବାହାରିଛି, ଏହାକୁ ଅତି ସହଜରେ ଆପଣ କ୍ରାକ୍ କରିପାରିବେ। ତେଣୁ ଆପଣମାନେ ଏହି ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ଭଲ ଭାବରେ, ଯାହାଫଳରେ କି ଆପଣ ଗୋଟିଏ ପୋଷ୍ଟ ଆପଣ ନେଇପାରିବେ। ତାପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଏକ୍ସାଇଜ୍ କନେଷ୍ଟବଳ ପାଇଁ ତା'ର କେଉଁଠି କ'ଣ unit means Excise Intelligence and Enforcement Bureau of three Excise Divisional Office, ଯେଉଁଟା କଟକ, ସମ୍ବଲପୁର, ବ୍ରହ୍ମପୁର, include flying squad situated in headquarter Cuttack। ଏଇଥିରେ ଆପଣ ଆପଏଣ୍ଟମେଣ୍ଟ ପାଇପାରିବେ ଏବଂ ଏଥିରେ ଯେଉଁ ସ୍କେଲ୍ ପେ ରହିଛି, କଣ୍ଡିସନ୍ ସର୍ଭିସ୍, ଯେଉଁ 6 ବର୍ଷ ଆପଣଙ୍କୁ ଏଠି କଣ୍ଟ୍ରାକ୍ଚୁଆଲରେ ଖଟିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଠି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟା ଆପଣଙ୍କୁ ମନ୍ଥଲି 8750 ଟଙ୍କା ଦିଆଯିବ ଚାକିରି ପାଇଲା ପରେ। ଯଦି ଆପଣ 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ବେସିକ୍ ପେ, ଯେଉଁଟା ଆମର ପେ ମ୍ୟାଟ୍ରିକ୍ସ ଲେବୁଲ୍ 3ର ଯେଉଁ ସେଭେନ୍ଥ ପେ ଅନୁସାରେ ଆପଣ ପାଇବେ। Cell 1 basic pay ହେଉଛି 18,000 ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଉଛି 19,900 ବେସିକ୍ ପେ ରହିବ। ଯେଉଁ ପାରମାନେଣ୍ଟ ହେଲା ପରେ, 6 ବର୍ଷ ପରେ ଆପଣ ସ୍କେଲ୍ ଯେଉଁଟା ରହୁଛି, ମ୍ୟାଟ୍ରିକ୍ ଲେବୁଲ୍ ରହୁଛି 4, ବେସିକ୍ ପେ ରହୁଛି 19,900 ଆଉ ତା'ର ଲେବୁଲ୍ ରହୁଛି 4। ସେଲ୍ 1ରେ ଆପଣ ଯେତେବେଳେ ଚାକିରି ପାଇବେ, ସେଥିରେ ଆପଣ 8880 ଟଙ୍କା ଦରମା ପାଇବେ। ତାପରେ ଆପଣଙ୍କର ରହୁଛି ଅମିନ। ଅମିନ ପାଇଁ ଆପଣ କଣ୍ଟ୍ରାକ୍ଚୁଆଲରେ ପାଇବେ, ପ୍ରଥମ ବର୍ଷ 8750 ଟଙ୍କା ପାଇବେ ଆଉ ପାରମାନେଣ୍ଟ ହେଲା ପରେ ଆପଣଙ୍କୁ ମିଳିବ 18,000 ଟଙ୍କା ଏବଂ ମ୍ୟାଟ୍ରିକ୍ସ ଲେବୁଲ୍ 3ରେ ଆପଣଙ୍କୁ ଦରମା ମିଳିବ। ଏବଂ ଯେଉଁଟା ଫରେଷ୍ଟ ଗାର୍ଡ଼ର ରହୁଛି 19,900, ଯେଉଁଟା ପାରମାନେଣ୍ଟ ହେଲା ପରେ ଆପଣ ପାଇବେ। ଆଉ ମ୍ୟାଟ୍ରିକ୍ସଟା ହେଉଛି, ଲେବୁଲଟା ହେଉଛି 4 ଲେବୁଲରେ ଆପଣ ଦରମା ପାଇବେ ଫାଷ୍ଟ ପ୍ରଥମ ବର୍ଷ, ଯେଉଁଟା ପାରମାନେଣ୍ଟ ହେଲା ପରେ। ଏବଂ ଚାକିରି ପାଇଲା ପରେ ଆପଣ 8880 ଟଙ୍କା ପାଇବେ। ଏବଂ ରହୁଛି ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ରହୁଛି 19,900 ଟଙ୍କା ପାଇବେ ଯେଉଁ ପାରମାନେଣ୍ଟ ହେଲା ପରେ, ଯେଉଁଟା ସେଭେନ୍ଥ ପେ ଅନୁସାରେ ଆପଣଙ୍କୁ ଲେବୁଲ୍ 4ରେ, ସରି, ଲେବୁଲ୍ 4ରେ ଆପଣଙ୍କୁ ଦରମା ମିଳିବ। ବର୍ତ୍ତମାନ ଯଦି ଆପଣ ଏହି ଚାକିରି ପାଉଛନ୍ତି, ତାହେଲେ ଆପଣ ପ୍ରଥମ ବର୍ଷ 8880 ଟଙ୍କା ପାଇବେ। ତେଣୁ ଦର୍ଶକ ବନ୍ଧୁ, ବିଳମ୍ବ ନକରି ଆପଣ ଅତି ଶୀଘ୍ର ଏହି ଯେଉଁ ଏକ୍ଜାମ୍ ପାଇଁ କିପରି ଭାବରେ ଆପଣ କ୍ରାକ୍ କରିପାରିବେ, ତେଣୁ ପ୍ରସ୍ତୁତ ଆରମ୍ଭ କରିଦିଅନ୍ତୁ। ତାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ଆପଣମାନେ ଦେଖିପାରୁଥିବେ। ଏଜ୍ ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 21ରୁ 32 ବର୍ଷ ବୟସ ରହିଛି ଏବଂ 21ରୁ 32 ବର୍ଷ ବୟସ ରହିଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ହାୟାର ସେକେଣ୍ଡାରୀ ଏଜୁକେସନ୍, ଯେଉଁଟା 10th plus 2, ଯେଉଁଟା ହାୟାର ସେକେଣ୍ଡାରୀ କହିଲେ ଆପଣଙ୍କର ଯେଉଁଟା +2 ଏକ୍ଜାମ୍ ପାସ୍ କରିଥିବେ। ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ପାଇଁ ଆପଣ 21ରୁ 32 ବର୍ଷ ବୟସ ଭିତରେ ଆପଣ ଆପ୍ଲାଏ କରିପାରିବେ। ତା'ର higher secondary education +2 CHSE ଦ୍ୱାରା ଆପଣ ଇଏ କରିଥିବେ ଏବଂ ଡିପ୍ଲୋମା କରିଥିବ, ନଚେତ୍ ଟେକ୍ନିକାଲ୍ ITI ସବୁ କରିଥିବେ, ସେଥିରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଅମିନ 21 ବର୍ଷରୁ 32 ବର୍ଷ, ଏଥିରେ ବି ରହିଛି ଆପଣଙ୍କର +2 କହିଛି, ଏଥିରେ ବି +2 ମାଗିଛି ଏବଂ ITI, diploma କରିଥିବା ପିଲା ଆପ୍ଲାଏ କରିପାରିବେ। ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର 10th pass ରହୁଛି, 18ରୁ 32 ବର୍ଷ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ମଧ୍ୟ 18ରୁ 32 ବର୍ଷ ରହୁଛି। ତାପରେ ST, SC ପିଲାଙ୍କ ପାଇଁ ଯେଉଁଟା 5 ଇୟର୍ସ ରିଲାକ୍ସେସନ୍ ରହୁଛି ଏବଂ ଅଦର କ୍ୟାଣ୍ଡିଡେଟ୍ ଯେଉଁଟା SC, ST ଏବଂ SEBC women's category ପାଇଁ 5 ବର୍ଷ ରହୁଛି। ଆପଣମାନେ ତାପରେ ଦେଖିପାରୁଥିବେ, ଏଠି ତାର ଯେଉଁ ରୁଲ୍ ଅନୁସାରେ ଆପଣ ଦରମା ପାଇବେ, ଏସବୁ ଦେଇଛି। ଏବଂ ଏଠି ଆପଣ ଦେଖିପାରୁଥିବେ, ଆପଣ ଓଡ଼ିଆ କହିପାରୁଥିବା ଦରକାର ଏବଂ ଓଡ଼ିଆରେ ଆପଣ ଏକ୍ଜାମ୍ ଦେଇଥିବା ଦରକାର, ପାସ୍ କରିଥିବା ଦରକାର ଏବଂ RI ଅମିନ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏସବୁ ଦେଖିପାରୁଥିବେ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତାପରେ ଦେଖିବା exam fee. No exam fee is payable for applying for the post. ଯେଉଁଟା ଆପ୍ଲାଇଂ ଫର୍ the post ଯେଉଁଟା ରହିଛି, last date of receipt of application ଯେଉଁଟା 21/10/2021 ରହିଛି। ଆପଣ କିପରି ଆପ୍ଲାଏ କରିବେ, ସେ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଆପଣ ଦେଖିପାରିବେ। ଆଉ ଏହାର ଯେଉଁ ସିଗ୍ନେଚର୍ଟି ରହିବ, 20 କେବିରୁ 50 କେବି ଭିତରେ ରହିବା ଦରକାର। ଏଇଟାକୁ କେମିତି ଆପଣ ନିଜ ମୋବାଇଲରେ କିପରି ଭାବରେ ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓଟି ଅପଲୋଡ଼ କରିଦେବି। ଆପଣ ଦେଖିକି ସେଥିରେ ଆପଣ ନିଜ ମୋବାଇଲରେ କୌଣସି କମ୍ପ୍ୟୁଟର ଦୋକାନକୁ ଯାଇକି ଆପଣ 50-100 ଟଙ୍କା ଦେଇକି ଆପଣ ଆପ୍ଲାଏ କରିବା ଅପେକ୍ଷା ଆପଣ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତେଣୁ କିପରି ଭାବରେ ଆପଣ ଯେଉଁ 20 କେବିରୁ 50 କେବି ଭିତରେ ଯେଉଁଟା ସିଗ୍ନେଚର୍ ଏବଂ ଫଟୋ ରହୁଛି, ସେଗୁଡ଼ିକ ଆପଣ କିପରି ଭାବରେ ସେଗୁଡ଼ିକୁ ରିଡ୍ୟୁସ୍ କରିପାରିବେ, ସେ ବିଷୟରେ ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିକି କରିପାରିବେ। ଫଟୋରେ ଆପଣଙ୍କର ରହୁଛି 20 କେବିରୁ 100 କେବି ରହୁଛି ଫଟୋ ଏବଂ ସିଗ୍ନେଚରରେ ଆପଣଙ୍କର ରହୁଛି 20 କେବିରୁ 50 କେବି। ଫଟୋରେ ରହୁଛି ଆପଣ 20 କେବିରୁ 100 କେବି ଭିତରେ ହେଇଥିବା ଦରକାର ଏବଂ JPG ଫର୍ମାଟ୍ରେ ହେଇଥିବା ଦରକାର। ତାପରେ ଆପଣଙ୍କର ଯେଉଁ place and date of written test, ସେଇଥିରେ ଆପଣ combined recruitment examination shall be held in all district. All ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ ଏକ୍ଜାମ୍ଟି ହେବ। ଏ ଏକ୍ଜାମ୍ଟି ଆପଣଙ୍କର ନଭେମ୍ବର ମାସରେ ହେବାର ଅଛି। Written exam is likely to be held in month of November 2021ରେ ହେବାର ଅଛି। ତେଣୁକରି ଆପଣମାନେ ଯଥାଶୀଘ୍ର ଯେଉଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଏବଂ ଯେଉଁ ଆଡ଼ମିସନ୍ ଲେଟର୍ କିପରି ଭାବରେ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରିପାରିବେ, ସେ ଭିଡ଼ିଓ ମଧ୍ୟ ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଛାଡ଼ିବ, ସେତେବେଳେ ମୁଁ ଆପଣଙ୍କୁ କିପରି ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ଯେଉଁ plan of examination ରହୁଛି, combined recruitment examination shall be consist four stage. ଏଥିରେ ଆପଣଙ୍କର there shall be written test 180 mark only for 180 ମାର୍କର written test ହେବ, ଯେଉଁଟାକି MR, ଯେଉଁଟା MCQ ଟାଇପ୍ର ହେବ, OMR ସିଟ୍ରେ ହେବ। OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ଟି ହେବ ଏବଂ 100 ମାର୍କ, 180 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଗୋଟିଏ ଏକ୍ଜାମ୍ କ୍ରାକ୍ କଲେ ଆପଣ ଚାକିରି ପାଇଯାଉଛନ୍ତି। ଗୋଟେ ଏକ୍ଜାମ୍କୁ ଆପଣ କ୍ରାକ୍ କଲେ ଆପଣ ଚାକିରି ପାଇଯାଉଛନ୍ତି। ତେଣୁକରି ଆପଣମାନେ ଯଦି ପ୍ରସ୍ତୁତି ଆରମ୍ଭ କରିନାହାନ୍ତି, ଯଥାଶୀଘ୍ର ଆରମ୍ଭ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, କେଉଁ ସବଜେକ୍ଟରୁ କେତେ ଆସିବ ସେ ବିଷୟରେ ଆପଣଙ୍କୁ ସୂଚାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଏରିଥମେଟିକ୍ ଯେଉଁଟା ମ୍ୟାଥ୍ ରହୁଛି, ଆପଣଙ୍କର 40 ମାର୍କର 40ଟି କ୍ୱେଶ୍ଚନ୍ ଆସିବ 40 ମାର୍କର। ଜେନେରାଲ ନଲେଜର 40 ମାର୍କ, ଇଂଲିଶର 40 ମାର୍କ, ଓଡ଼ିଆ 20 ମାର୍କ, କମ୍ପ୍ୟୁଟର 40 ମାର୍କ।
80 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ଯାହାକି 3 ଘଣ୍ଟାର ସମୟ ରହିବ। ୱାନ୍ ପେପର୍ ଓନ୍ଲି, ଗୋଟିଏ ମାତ୍ର ପେପର୍ ଆପଣ ଦେବେ, ଯାହାକି ଗଣିତ ଯେଉଁଟା ଆରିଥମେଟିକ୍ ପାଇଁ 40 ମାର୍କର, ଜେନେରାଲ୍ ନଲେଜ୍ ଯେଉଁଟା ଜିକେ 40 ମାର୍କ ଏବଂ ଇଂଲିଶ ପାଇଁ 40 ମାର୍କ, ଓଡ଼ିଆ ପାଇଁ 20 ମାର୍କ ଏବଂ କମ୍ପ୍ୟୁଟର ପାଇଁ 40 ମାର୍କ। ଟୋଟାଲ୍ 180ଟି କ୍ୱେଶ୍ଚନ୍, ଆପଣ 180ଟି କ୍ୱେଶ୍ଚନ୍ର ଏକ୍ଜାମ୍ ଦେବେ ଏବଂ 180 ମାର୍କ ରହିବ। ଯଦି ଆପଣ ଗୋଟେ ମାର୍କ, ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ 0.5 ମାର୍କ ଦେବାକୁ ପଡ଼ିବ। ଯାହାକି ଯଦି ଗୋଟେ ଭୁଲ, ଦୁଇଟା ଭୁଲ କଲେ ଆପଣଙ୍କୁ ଗୋଟିଏ ମାର୍କ କଟିବ। ତେଣୁକରି ଆପଣ ଭଲ ଭାବରେ ପ୍ରିପେୟାର କରିଯାଇଥିବେ, ଅନନେସେସରି ଆଟେମ୍ପ୍ଟ ନେବେ ନାହିଁ। ତେଣୁକରି ଅନନେସେସରି ଆଟେମ୍ପ୍ଟ ନେଲେ ଆପଣଙ୍କର ନେଗେଟିଭ୍ ମାର୍କିଂ, ଯେଉଁଟା ନେଗେଟିଭ୍ ମାର୍କିଂ କରାଯିବ। ଆପଣ ଯେଉଁ ଯେତିକି ଠିକ୍ କରିଥିବେ, ପୁଣି ଆହୁରି ସେଇଥିରୁ ମାର୍କ କାଟି ଦିଆଯିବ। ତେଣୁକରି ଆପଣ ଜମାରୁ ମିଷ୍ଟେକ୍ କରିବେ ନାହିଁ। ତାପରେ ଆପଣଙ୍କର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ମାର୍କ ରହୁଛି, ST, SC ପାଇଁ ଯେଉଁ 30% ଏବଂ ଯେଉଁ SC, ST, PWD, ex serviceman, sports person ପାଇଁ 35। ଆପଣମାନେ ଦେଖିପାରୁଥିବେ, written test after verification documents, candidates who have been shortlist typical, sorry, category, special category wise। ଯେଉଁମାନେ ଯେଉଁ ରିଟିନ୍ ଟେଷ୍ଟ ଇଏ କଲେ, ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ ପାଇଁ ତା'ର ଫିଜିକାଲ୍ ଟେଷ୍ଟ ହେବ, ସେମାନେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେବେ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେବେ, ଯେଉଁଟା ଆପଣଙ୍କର ଦେଖିପାରୁଥିବେ, SC, ST, OBC ଯେଉଁଟା ତାଙ୍କର ଯେଉଁ କନେଷ୍ଟବଳ ପାଇଁ ଯେଉଁଟା ରହୁଛି, ଆପଣ ଦେଖିପାରୁଥିବେ, 168 ତା'ର ହାଇଟ୍ ରହିଥିବା ଦରକାର, 163 UR ଆଉ SEBC ପାଇଁ 168 ଏବଂ SC, ST ପାଇଁ 163, ଯେଉଁଟା 163, 155, 58 ହେଉଛି ଓମେନ୍ସମାନଙ୍କ ପାଇଁ, UR ଏବଂ SEBC ପାଇଁ ଏବଂ SC, ST ଓମେନ୍ସମାନଙ୍କ ପାଇଁ 153 ଏବଂ ଚେଷ୍ଟ 47.5 ରହୁଛି ଯେଉଁ ଓମେନ୍ସମାନଙ୍କ ପାଇଁ, 45 ରହୁଛି SC, ST ଓମେନ୍ସମାନଙ୍କ ପାଇଁ। ଏକ୍ସପାଣ୍ଡ ଏମାନଙ୍କର ରହୁନି, ଏମାନଙ୍କର ରହୁଛି, ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ଏବଂ ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ତା'ର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ଦେଖାଯାଉଛି, ଏଥିରେ ଆପଣ ଦେଖିପାରୁଥିବେ। ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା ଆପଣଙ୍କର PT test କୁହାଯାଉଛି। PT test ଆପଣମାନେ ଦେଖିପାରୁଥିବେ, ରନିଂ ଅଛି 6.30, ଯେଉଁଟା 6 ମିନିଟ୍ 30 ସେକେଣ୍ଡରେ ଆପଣ 1600 ମିଟର କ୍ୱାଲିଫାଇ କରିବା ଦରକାର ଏବଂ 6 ମିନିଟ୍ 30 ସେକେଣ୍ଡ ଡିସକ୍ୱାଲିଫାଏଡ଼। ଯଦି 6 ମିନିଟ୍ 30 ସେକେଣ୍ଡ ପରେ ଆସୁଛନ୍ତି, ଆପଣଙ୍କୁ ଡିସକ୍ୱାଲିଫାଏଡ଼ କରାଯିବ। ରୋପ୍ କ୍ଲାଇମ୍ବିଂ ଆପଣଙ୍କର 6 ମିଟର ରହୁଛି। If କ୍ଲିୟର୍ଡ କ୍ୱାଲିଫାଏଡ଼, ଯଦି ଆପଣ କ୍ଲିୟର କରିପାରୁନାହାନ୍ତି, ଡିସକ୍ୱାଲିଫାଏଡ଼। ହାଇ ଜମ୍ପ ରହୁଛି 1.22 ମିଟର୍ସ ଏବଂ ଲଙ୍ଗ ଜମ୍ପ ରହୁଛି 3.66 ମିଟର ଏବଂ ସୁଇମିଂ ରହୁଛି 40 ମିଟର। ଏସବୁ ଆପଣ 8 ମିନିଟ୍ରେ କ୍ୱାଲିଫାଇ କରିବେ ସୁଇମିଂର। ଯଦି 8 ମିନିଟ୍ ପରେ କରୁଛନ୍ତି, ତ ଆପଣ ଡିସକ୍ୱାଲିଫାଇ ହେଇଯିବେ। ଏବଂ କନେଷ୍ଟବଳମାନଙ୍କ ପାଇଁ ଯେଉଁ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଖାଲି 1600 ମିଟର 8 ମିନିଟ୍ 30 ସେକେଣ୍ଡରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଏବଂ ଏସବୁ ରନିଂ ରହୁଛି, 200 ମିଟର ରନିଂ ରହୁଛି, 36 ସେକେଣ୍ଡରେ କ୍ୱାଲିଫାଇ କରିବା ଦରକାର। 36 ସେକେଣ୍ଡ ପରେ ଆପଣଙ୍କର ଡିସକ୍ୱାଲିଫାଇ ହେଇଯିବେ। ତାପରେ 2.75 meters long jump ଆଉ ସୁଇମିଂ 40 ମିଟର, 40 ମିଟର ଏବଂ ସାଇକେଲିଂ ରହୁଛି, 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ 1600 ମିଟର କ୍ୱାଲିଫାଇ କରିବା ପାଇଁ ପଡ଼ିବ ଓମେନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ୱାକିଂ ରହୁଛି, ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ୱାକିଂ ରହୁଛି within 4 hours qualify, within 4 ଆୱାର୍ସରେ qualify ହେଉଛି ଏବଂ 25 କିଲୋମିଟର 4 ଆୱାରରେ ଆପଣ 4 ଘଣ୍ଟାରେ 25 କିଲୋମିଟର ଆପଣ ଅତି ସହଜରେ କ୍ୱାଲିଫାଇ କରିଯିବେ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 4 ଘଣ୍ଟା 1600 ମିଟର। ଏଇଭଳି ଭାବରେ ଆପଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେଲି କେଉଁଥିରେ କେତେ ମାର୍କ ଏବଂ କ'ଣ ଆସିବ, ଏକ୍ଜାମରେ କ'ଣ ଆସିବ, ଏସବୁ ବିଷୟରେ ଆପଣ ଜାଣିଲେ। ତେଣୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍ କରିବେ। ଯଦି ଭଲ ଲାଗେ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ଏ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବେ, ଯାହାଫଳରେ ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିପାରିବେ। ଆଉ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ତ ଏଇଟା କିଛି ନୁହଁ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ତେଣୁ ଆଜି ପାଇଁ ରହୁଛି, ଏତିକିରେ ରହୁଛି ଆଜି ପାଇଁ। ଧନ୍ୟବାଦ। ପୁଣି ଆସିବି ଯେଉଁ ଆପଣଙ୍କର କିପରି ଭାବରେ ଅନଲାଇନରେ ଆଡ଼ମିସନ୍, ସରି, କିପରି ଭାବରେ ଆପଣ ଅନଲାଇନରେ ନିଜ ମୋବାଇଲରେ ଏହି ଯେଉଁ ଆପ୍ଲିକେସନଟିକୁ ଫିଲ୍ଅପ୍ କରିବେ। ସୋ ବନ୍ଧୁଗଣ, ମୁଁ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।